ଗତକାଲି ବର୍ଷାରେ ପୁରା ରାତି 8ରୁ ପ୍ରାୟ 10ଟା ପର୍ଯ୍ୟନ୍ତ ବର୍ଷା ହେଉଛି। ସେ ବର୍ଷାରେ ପୁରା ପାଣି ପ୍ରାୟ 3 ଫୁଟ 4 ଫୁଟ ପାଣି।
ଘର ଭିତରେ ପାଣି ପଶିଲା।
ଘର ଭିତରେ ପାଣି। ଏ ସମସ୍ୟା ଏବେ ବି ନାହିଁ, 2019 ମସିହାଠୁ ଏ ପର୍ଯ୍ୟନ୍ତ ହେଇକିରି ଆସୁଛି। ଆମେ ଲେଖିକିରି 4-5 ଥର ଆମେ ଜଣେଇଲୁଣି, ତାପରେ ମ୍ୟୁନିସିପାଲିଟି ବି କିଛି ପଦକ୍ଷେପ ନେଉନି। ଡ୍ରେନ୍ ଉପରେ ଘର କରିକିରି 2019 ମସିହାରୁ ସେ ଡ୍ରେନ୍ ଜବରଦଖଲ କରି ଅଛନ୍ତି, ଆଉ ସେ ଘର ଭାଙ୍ଗିବାକୁ ନାହିଁ କି କିଛି ଇଏ କରିବାକୁ ନାହିଁ। ଏକ ହେଲା, ଦୁଇ ହେଲା ଅମିତ ହସ୍ପିଟାଲ ଲାଇନ୍ରେ ଯେଉଁ ଡ୍ରେନ୍ ଥିଲା ସେଟା କେଉଁ 50 ବର୍ଷ ତଳର ଡ୍ରେନ୍, ସେଟା କ୍ଲୋଜ୍ କରିକିରି ସେଠି ଘର ହେଇଗଲାଣି, ଆଉ ଠାକୁରାଣୀ ମନ୍ଦିରର ଦୋକାନ ଘର ହେଇଗଲାଣି। ସେ ସମସ୍ୟା ସେ ନାଳ ପାଣି ସେପଟେ ଯାଉଥିଲା। ବର୍ତ୍ତମାନ ସୁଦ୍ଧା ଏବେ 3-4ଟା ୱାର୍ଡ଼ର ପାଣି ଏଇଠିକି ଆସୁଛି ବ୍ୟାଙ୍କ କଲୋନୀକି। ହେଲେ ତା ଅର୍ଥ ଏବେ ଆମେ ବର୍ଷା ଆସିଲେ ନା ଖାଇପାରୁଛୁ, ନା ଶୋଇପାରୁଛୁ, ନା ବସିପାରୁଛୁ। ଏପରି ସମସ୍ୟା ଭିତରେ ଆମେ ହେଇକିରି ଅଛୁ।
ବିଏମସି କିଛି
ବିଏମସିର କିଛି ପଦକ୍ଷେପ ନାହିଁ।
ନାଳ ଗୁଡ଼ିକ ସଫା ହେଉଛି ଠିକ ଭାବରେ?
ନାଳ ସଫା ତ ସେଟା ଦୂରର କଥା, ପଚାରିଲେ ବୋଲୁଛନ୍ତି ଆମେ ସବୁବେଳେ ସଫେଇ କରୁଛୁ ବୋଲି ବୋଲୁଛନ୍ତି।
କିନ୍ତୁ କିଏ କେତେବେଳେ
ଆସୁଛନ୍ତି? କିଏ କେତେବେଳେ ଆସୁଛନ୍ତି ସେ ତାପରେ କିଛି ଇଏ ନାହିଁ।
କାଲି କେମିତି ହଇରାଣ ହେଲା? ବହୁତ
କାଲିର ପ୍ରବଳ ହଇରାଣ, ରାତି ଘଣ୍ଟେ ପର୍ଯ୍ୟନ୍ତ ଆମେ ପାଣି ବାହାର କରୁଛୁ ଘରରୁ ସେ ପର୍ଯ୍ୟନ୍ତ। ଆଉ କ'ଣ
ବିଏମସି କିଛି କାମ କରୁନି?
ବିଏମସିରେ କିଛି ପଦକ୍ଷେପ ନାହିଁ।